ଚାଷୀ ଭାଇମାନେ, ଜାନୁଆରୀ ମାସ କୌଣସି ସାଧାରଣ ମାସ ନୁହେଁ। ଏହି ମାସକୁ ଆପଣ ସର୍ଟକଟ ଲାଭର ମାସ ବୋଲି ମଧ୍ୟ କହିପାରିବେ। ବିଶେଷ କରି ଯେଉଁ ଚାଷୀ ଭାଇମାନେ ଏଇ ମାସରେ ପରିବା ଚାଷ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହା ଗୋଲ୍ଡେନ ୱିଣ୍ଡୋ ଠାରୁ କମ୍ ନୁହେଁ। କାରଣ ଏହି ମାସରେ ଆପଣ ଯେଉଁ ପରିବା ଯେତେ ବି ପରିମାଣ ଲଗେଇଥାନ୍ତି, ତାହା ମାର୍କେଟରେ ଆପଣ 2ରୁ 3 ଗୁଣ ଅଧିକା ଦାମ ଦେଇଥାଏ। ଏହି ପରିବା ମାନଙ୍କର ଉତ୍ପାଦନ ମଧ୍ୟ ବହୁତ ଭଲ ମିଳେ ଏବଂ ଯଦି ଖରାଦିନ ସହିତ ତୁଳନା କରିବା, ରୋଗ ଏବଂ ବିମାରୀ ଦେଖିବାକୁ ମଧ୍ୟ ବହୁତ କମ ମିଳିଥାଏ। ଯଦିଓ ଜାନୁଆରୀ ମାସରେ ଆପଣ ବିଭିନ୍ନ ପରିବା ଲଗେଇ ପାରିବେ, କିନ୍ତୁ ମୁଁ ଆଜି ଆପଣଙ୍କ ପାଖକୁ ଏମିତି 5ଟି ପରିବା ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଜାନୁଆରୀ ମାସରେ ଲଗେଇବା ଦ୍ୱାରା ରେକର୍ଡ ଭାଙ୍ଗିବା ଦର ଆପଣ ମାର୍କେଟରୁ ମିଳିପାରେ। କେଉଁ ପରିବା କେବେ ପର୍ଯ୍ୟନ୍ତ ଲଗେଇ ପାରିବେ, ଏହାର ଲଗେଇବାର ପଦ୍ଧତି କଣ ଏବଂ ତା ସହିତ ଏହି ଭିଡିଓରେ ଆପଣଙ୍କୁ ମୁଁ ଏକ ବୋନସ ମନ୍ତ୍ର ମଧ୍ୟ ଜଣେଇବି, ଯାହା ଦ୍ୱାରା ଆପଣ କିଛି ବି ଖର୍ଚ୍ଚ ନହେଇ ଏହି ପରିବା ଗୁଡାକୁ ଆଗୁଆ ଭାବେ ଆପଣ ଲଗେଇ ପାରିବେ। ସେହି ଉପାୟ ମଧ୍ୟ ଏହି ଭିଡିଓରେ ମୁଁ ଆପଣଙ୍କୁ ଦେଖିବି, ତେଣୁ ଭିଡିଓକୁ ଲାଷ୍ଟ ଯାଏ ନିଶ୍ଚିତ ଦେଖନ୍ତୁ। ଯେଉଁ ଚାଷୀ ଭାଇମାନେ ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ କୃଷି ସମ୍ବନ୍ଧିତ ନୂଆ ନୂଆ ଭିଡିଓ ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଓଡ଼ିଶାରେ ଯଦି ଆପଣ ଜାନୁଆରୀ ମାସରେ ଏଇ ସବୁ ପରିବା ଲଗେଇବା ପାଇଁ ଯାଉଛନ୍ତି, ତେବେ ଏହା ଦ୍ୱାରା ଆପଣ 3ଟାରୁ 4ଟା ବଡ଼ ବଡ଼ ଫାଇଦା ମିଳିଥାଏ। ସବୁଠାରୁ ପ୍ରଥମ ଏବଂ ସବୁଠାରୁ ବଡ଼ ଫାଇଦା ଅଛି, ଯଦି ଆପଣ ଏହି ପରିବା ଗୁଡ଼ିକୁ ଜାନୁଆରୀ ମାସରେ ଲଗାନ୍ତି, ତେବେ ଏମାନଙ୍କ ଦର ସବୁଠାରୁ ଅଧିକ ରହିବାର ସମ୍ଭାବନା ଅଛି। କାରଣ ଯୋଉ ପରିବା ଗୁଡ଼ା ମାର୍କେଟ ଯାଏ ଏବେ ଯାଏ ଆସିଅଛି, ତାହା ଚାଷୀ ଭାଇମାନେ ଅକ୍ଟୋବରରୁ ନଭେମ୍ବର ମାସ ଯାଏ ଲଗେଇଥିଲେ ଏବଂ ଯେତେବେଳେ ଆପଣଙ୍କ ଫସଲ ପ୍ରସ୍ତୁତ ହବ, ସେଇ ସମୟରେ ଏଇ ସବୁ ପରିବା ଗୁଡା ଉତ୍ପାଦନ ହେବା ବନ୍ଦ ହେଇଯାଇଥିବ। ଏହି କାରଣରୁ ବଜାରରେ ସପ୍ଲାଇ କମ ରହିବା ସହିତ ଆପଣ ଦେଇଥିବା ପରିବା ମାନଙ୍କର ଡିମାଣ୍ଡ ମଧ୍ୟ ବହୁତ ଅଧିକା ହେଇଯାଇଥିବ, ଯାହାଦ୍ୱାରା ଆପଣଙ୍କୁ ମାର୍କେଟରେ ବହୁତ ଭଲ ଦର ମିଳିପାରିବ। ରୋଗ ଏବଂ ବିମାରୀ ଏହି ସମୟରେ ଲଗାଯାଇଥିବା ପରିବା ମାନଙ୍କ ଉପରେ ବହୁତ କମ ଦେଖିବାକୁ ମିଳିଥାଏ। ଯଦିଓ ଆପଣ ଏହି ପରିବା ଗୁଡ଼ିକ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଲଗାନ୍ତି, ସେହି ସମୟରେ ମଧ୍ୟ କୀଟପତଙ୍ଗ ମାନଙ୍କ ସମସ୍ୟା ବହୁତ କମ ହେଇଯାଇଥାଏ, କାରଣ ଥଣ୍ଡାର ପ୍ରକୋପ ଯୋଗୁଁ ଏମାନଙ୍କର ଆକ୍ରମଣ ଏତେ ଅଧିକା ହେଇନଥାଏ। ସେହିପରି ଆପଣ ଆରମ୍ଭରେ ଦେଉଥିବା ବିଭିନ୍ନ ଔଷଧ ଏବଂ ଶ୍ରମର ଖର୍ଚ୍ଚ ମଧ୍ୟ ବହୁତ କମ ହେଇଥାଏ। ଏହି ସମୟରେ ଆପଣ ଏମିତି ଚୟନିତ ସବଜି ଲଗେଇ ପାରିବେ, ଯାହା ଚାଷୀ ଭାଇମାନେ ସାଧାରଣତଃ ଲକ୍ଷେରୁ 2 ଲକ୍ଷ ଯାଏ ଖର୍ଚ୍ଚ କରନ୍ତି କେବଳ ଲଗେଇବା ପାଇଁ, ଏବଂ ସେଇ ସବୁ ସବଜି ମାନଙ୍କୁ ଆପଣ ବହୁତ କମ ଖର୍ଚ୍ଚରେ ମଧ୍ୟ ଲଗେଇ ପାରିବେ। ତେବେ ଆଜିର ଏହି ଭିଡିଓରେ ଆପଣ ମୁଁ ସେଇ 5ଟି ଚୟନିତ ସବଜି କହିବି କିମ୍ବା ପରିବା ବିଷୟରେ କହିବି, ଯାହା ଆପଣଙ୍କୁ ଆଗକୁ ଯାଇକି ବହୁତ ପ୍ରଫିଟ ଦେଇପାରିବ। ତେବେ ପ୍ରଥମ ସ୍ଥାନରେ ଯୋଉ ଫସଲ ଅଛି, ତାହା ହଉଛି ଭେଣ୍ଡି। ଜାନୁଆରୀ ମାସରେ ଯେଉଁ ଚାଷୀ ଭାଇମାନେ ଏହି ଭେଣ୍ଡିକୁ ସଠିକ ସମୟରେ ଲଗେଇ ପାରିବେ, ତେବେ ସାରା ବର୍ଷରେ ସବୁଠାରୁ ଅଧିକ କମେଇ ଦେଇପାରେ ଏଇ ଭେଣ୍ଡି। ଯଦି ଆପଣ ତୁରନ୍ତ ଲଗେଇବା ପାଇଁ ଚାହୁଁଛନ୍ତି, ତେବେ ଟିକେ ଖର୍ଚ୍ଚ କରି ମଧ୍ୟ ଲଗେଇ ପାରିବେ। ତେବେ ଯଦି ଆପଣ ଟିକେ ଡେରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଖୋଲା ପଡିଆରେ ମଧ୍ୟ ଏଇ ଭେଣ୍ଡି ଚାଷକୁ ଆପଣ କରିପାରିବେ। ତେବେ ଏହି ଭେଣ୍ଡି ଚାଷ କରିବା ପାଇଁ ସବୁଠାରୁ ଉପଯୁକ୍ତ ସମୟ କଣ? ତେବେ ଏହା ହଉଛି ଜାନୁଆରୀ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ, କାରଣ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ଭେଣ୍ଡି ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ହେଇଯାଇଥାଏ। ଗତ କିଛି ବର୍ଷର ତଥ୍ୟ ଦେଖିବାକୁ ଗଲେ, ଏହି ସମୟରେ ଭେଣ୍ଡିକୁ ଲଗେଇବା ଖୁବ ସହଜ ହେଇଥାଏ ଏବଂ ତା ସହିତ ଜର୍ମିନେସନ ମଧ୍ୟ ବହୁତ ଭଲ ଦେଖିବାକୁ ମିଳିଥାଏ। ଯେତେବେଳେ ଅନ୍ୟ ଚାଷୀ ଭାଇ ଭଉଣୀମାନେ ଆପଣଙ୍କୁ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ଭେଣ୍ଡି ଲଗେଇବାକୁ ଯାଉଥିବେ, ସାଧାରଣତଃ ଫେବୃଆରୀ ମାସରେ ସେତେବେଳକୁ ଆପଣଙ୍କ ଫସଲ ବହୁତ ଆଗକୁ ବଢି ଯାଇଥିବ। ତେବେ ଧରନ୍ତୁ, ଯଦି ଆପଣ ଫେବୃଆରୀ ମାସରେ ଭେଣ୍ଡି ବୁଣିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ବଜାରରେ ଏହାର ଦର 25, 30, ମ୍ୟାକ୍ସିମମ୍ ଆପଣଙ୍କୁ 40 ଟଙ୍କା ଯାଏ ଯାଇପାରେ। କିନ୍ତୁ ଧରନ୍ତୁ, ଯେଉଁ ଚାଷୀ ଭାଇମାନେ ଏଇ ଭେଣ୍ଡିକୁ ଟିକେ ଆଗୁଆ ଲଗେଇ ଦିଅନ୍ତି, କ୍ରପ୍ କଭର କିମ୍ବା ମଲଚିଂ କରି ଏହାକୁ ଲଗେଇ ଦିଅନ୍ତି, ତେବେ ଏହାର ଇନଭେଷ୍ଟମେଣ୍ଟ ଟିକେ ଅଧିକା ଲାଗିଥାଏ, କିନ୍ତୁ ଏହାକୁ ମାର୍କେଟ ଦର ସବୁଠୁ ଭଲ ମିଳିପାରିଥାଏ। କେତେକ ସ୍ଥାନରେ 60 ଟଙ୍କାରୁ ଆରମ୍ଭ କରି 65 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାର୍କେଟ ଦର ମିଳିଯାଇପାରେ। ଯଦି ଆମେ ଏହାର ଉତ୍ପାଦନ ବିଷୟରେ କହିବାକୁ ଯିବା, ଯଦି ଆପଣ ସାଧାରଣ ପଦ୍ଧତିରେ ଏହାକୁ ଚାଷ କରିବାକୁ ଯାଉଛନ୍ତି, ତେବେ ଗୋଟିଏ ଏକରରୁ 60 କୁଇଣ୍ଟାଲରୁ ଆପଣ 70ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ପାଇପାରିବେ। ତେବେ ସେହିପରି ଯଦି ଆପଣ ଆଧୁନିକ ପଦ୍ଧତିରେ ଚାଷ କରିବାକୁ ଯାଉଛନ୍ତି, ଯେମିତିକି ଭଲ ସାର ଏବଂ ଉର୍ବରକ ଦେବା ସହିତ ହାଇବ୍ରିଡ ପ୍ରଜାତିର ବୀଜ ଲଗାନ୍ତି, ତେବେ ସେଇ ଜାଗାରେ ଆପଣ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଉତ୍ପାଦନ ପାଇପାରିବେ। ତେବେ ଦ୍ୱିତୀୟ ସ୍ଥାନରେ ଯୋଉ ପରିବା ବିଷୟରେ କହିବାକୁ ଯାଉଛି, ସେଇ ପରିବା ଆପଣଙ୍କୁ ବର୍ଷ ସାରା ଆପଣଙ୍କୁ ଡିମାଣ୍ଡରେ ରହିଥାଏ। ତେବେ ସେଇ ପରିବା ହେଉଛି କଲରା। ଯଦି ଆପଣ ଏଇ ଜାନୁଆରୀ ମାସରେ ଏହି ପରିବା ଫସଲକୁ ଆପଣ ଲଗେଇ ଦେଇଥାନ୍ତି, ତେବେ ଆସନ୍ତା ସିଜନରେ ଆପଣଙ୍କୁ ଜବରଦସ୍ତ ଫଳାଫଳ ଦେଇପାରେ ଏବଂ ତା ସହିତ ଉଚ୍ଚ ଦର ମଧ୍ୟ ଦେଇପାରିବ। ତେବେ ଯଦି ଏହି କଲରାକୁ ଆପଣ ଏବେ ଲଗେଇବେ, ତେବେ ଏହାର ଫର୍ଷ୍ଟ ପିକିଂ କିମ୍ବା ଅମଳ ଆପଣଙ୍କୁ ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ଆସିଯାଇଥିବ। ସାଧାରଣତଃ ଗରମ ଦିନରେ ଏହି ପରିବା ମାନଙ୍କର ଚାହିଦା ବହୁତ ଅଧିକା ଥାଏ, ତେଣୁ ଆପଣଙ୍କୁ ନର୍ମାଲ ଜାଗାରେ ଆପଣ 20ରୁ 30 ଟଙ୍କା ମିଳିବା ଜାଗାରେ ଆପଣ 40ରୁ 60 ଟଙ୍କା ପର୍ଯ୍ୟନ୍ତ ଏହାର ଦର ମିଳିଥାଏ ଏବଂ ଏହା ସହିତ ଥଣ୍ଡାର ଚାପ କମ ରହିବା ସହିତ ରୋଗ ଏବଂ ପୋକମାନଙ୍କ ସମସ୍ୟା ମଧ୍ୟ ବହୁତ କମ ଦେଖିବାକୁ ମିଳିଥାଏ। ଏବଂ ଯେଉଁ ଚାଷୀ ଭାଇମାନେ ଜାନୁଆରୀ ମାସ କିମ୍ବା ଜାନୁଆରୀ ମାସର ମଧ୍ୟ ଅବଧି ଭିତରେ ଏହି କଲରା ଗଛକୁ ଲଗେଇ ଦିଅନ୍ତି, ସେମାନଙ୍କୁ ସହଜରେ ମାର୍କେଟରେ 40ରୁ 60 ଟଙ୍କା ପର୍ଯ୍ୟନ୍ତ ଏହାକୁ ବିକି ପାରିବେ। ଏମିତି ଏକ ଫସଲ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କୁ ପୁରା ସିଜନରେ ସବୁଠାରୁ ଅଧିକ ଲାଭ ଦେଇପାରିବ। ତେବେ ଏହା ହେଉଛି ମରିଚ ଚାଷ, ଯାହାର ଡିମାଣ୍ଡ ଆପଣଙ୍କୁ ପୁରା ସିଜନରେ ଦେଖିବାକୁ ମିଳିଥାଏ। ମାର୍କେଟରେ ଏହାର ଦର 25 ଟଙ୍କା ପର୍ଯ୍ୟନ୍ତ ଥାଏ। କିନ୍ତୁ ଯଦି ଆପଣ ଆଗୁଆ ଚାଷ କରନ୍ତି କିମ୍ବା ଆପଣ ଶୀତ ମାସରେ ଯଦି ଏହାକୁ ଚାଷ କରିବାକୁ ଯାଉଛନ୍ତି, ତେବେ ଆପଣ 40ରୁ 65 ଟଙ୍କା ପର୍ଯ୍ୟନ୍ତ ଏହାର ଲାଭ ପାଇପାରିବେ। ଯଦି ଆପଣ ଏହାକୁ ସାଧାରଣ ମାସରେ ଆପଣ ଲଗେଇବାକୁ ଯାଆନ୍ତି, ଏହାର ଅଧିକ ଉତ୍ପାଦନ ହେତୁ ଯଦିଓ ଆପଣ ମାର୍କେଟରୁ 15ରୁ 25 ଟଙ୍କା ମଧ୍ୟରେ ମିଳିଥାଏ, ତେବେ ବି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ଦେଇଥାଏ। ତେବେ ଏହି ମରିଚ ଚାଷର ମଞ୍ଜି ଆପଣ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ କରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲଗେଇ ପାରିବେ। ଏହା ଦ୍ୱାରା ଆପଣଙ୍କୁ ମାର୍କେଟରେ ଜବରଦସ୍ତ ଲାଭ ମିଳିଥାଏ ଏବଂ ଏହା ସହିତ ଯେତେ ଜଲ୍ଦି ଆପଣ ଲଗେଇବେ, ସେତେ ଅଧିକା ମାର୍କେଟ ଦର ଆପଣଙ୍କୁ ମିଳିଥାଏ। ଏବେ ଲଗାଇଥିବା ମରିଚ ଆପଣଙ୍କୁ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଅମଳ ଦେଇଥାଏ। ଏବଂ ଯଦି ଆମେ ତଥ୍ୟକୁ ଯଦି ଦେଖିବାକୁ ଯିବା, ତେବେ ମେ ଏବଂ ଜୁନ ମାସରେ ମରିଚର ସବୁଠାରୁ ଅଧିକ ମାର୍କେଟ ଦର ଆପଣଙ୍କୁ ମିଳିଥାଏ। ତା ମାନେ ଯଦି ଆପଣ ଏଇ ମରିଚ ଚାଷକୁ ଠିକ ଭାବେ କରନ୍ତି, ଭଲ ଭେରାଇଟି ନିଅନ୍ତି ଏବଂ ତା ସହିତ ରୋଗ ପୋକ ପ୍ରତି ଧ୍ୟାନ ଦିଅନ୍ତି ଏବଂ ତା ସହିତ ପାଣି ମଧ୍ୟ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କୁ ଏହି ମରିଚରୁ ବହୁତ ଭଲ ଲାଭ ମିଳିପାରିବ। ତେବେ ଏହି ନୂଆ ବର୍ଷରେ ଆପଣ ସବୁଠାରୁ ଅଧିକ ଲାଭ ଦେବାକୁ ଯାଉଥିବା ପରିବା ହେଉଛି ଫୁଲକୋବି। ତେବେ ଏହାର ପ୍ରଥମ ଅମଳ 3 ମାସରେ ଆସିଥାଏ ଏବଂ ଯେତିକି ଅଧିକା ଟେମ୍ପରେଚର ହେବାକୁ ଯାଇଥାଏ, ସେତିକି କମ୍ ଫୁଲକୋବିର ସପ୍ଲାଏ ମାର୍କେଟରେ ଦେଖାଯାଇଥାଏ। କାରଣ ଓଡ଼ିଶାରେ ସାଧାରଣ ଭାବେ ଫୁଲକୋବି ଆପଣଙ୍କୁ ଅଗଷ୍ଟ ମାସରୁ ଆରମ୍ଭ ହୋଇକି ମାର୍ଚ୍ଚ ମାସ ସୁଦ୍ଧା ଧୀରେ ଧୀରେ ଏହାର ସପ୍ଲାଏ କମ୍ ହେବାକୁ ଆସିଥାଏ। ଏବଂ ଯଦି ଆପଣ ଜାନୁଆରୀ ମାସରେ ଏଇ ଫୁଲକୋବି ଲଗାନ୍ତି, ତେବେ ଆପଣଙ୍କର ଅମଳ ଏପ୍ରିଲ ମାସ ସୁଦ୍ଧା ଆସିଯାଇଥାଏ, ଯୋଉ ସମୟରେ ସବୁଠୁ ଅଧିକା ଏହାର ଡିମାଣ୍ଡ ମାର୍କେଟରେ ରହିଥାଏ, ଯାହାଦ୍ୱାରା ଆପଣଙ୍କୁ 40 ଟଙ୍କାରୁ ଅଧିକ ଦର ଆପଣଙ୍କୁ ମାର୍କେଟରୁ ମିଳିଥାଏ। ତେବେ ଏହି ସମୟରେ ଫୁଲକୋବି ଲଗାଇବାର ଗୋଟେ ମାତ୍ର ଅସୁବିଧା ସୃଷ୍ଟି ହୋଇଥାଏ, ତାହା ହେଉଛି ଜର୍ମିନେସନ କମ୍ ହେବା ସମସ୍ୟା। ତେବେ ଏହି ଲାଗି ଆପଣ ଏକ ନର୍ସରୀ ପ୍ରସ୍ତୁତ କରି ଲଗାନ୍ତୁ ଏବଂ ନର୍ସରୀ 20ରୁ 25 ଦିନ ହେଲା ପରେ ଏହାକୁ ଟ୍ରାନ୍ସପ୍ଲାଣ୍ଟିଂ କରି ମେନ୍ ଫିଲ୍ଡରେ ଆପଣ ଲଗେଇ ଦେଇପାରିବେ। ସବୁଠାରୁ ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବା ବିଷୟରେ ଏବେ କହିବାକୁ ଯାଉଛି, ତାହା ହେଉଛି କାକୁଡି ଚାଷ। ତେବେ ଏବେ ଯଦି ଆପଣ କାକୁଡି ଚାଷ କରିବାକୁ ଯାଉଛନ୍ତି, ତେବେ ଏହା ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କୁ ଅମଳ ଦେଇପାରିଥାଏ, ଯାହା ହେଉଛି ସାଦି ବିବାହ ସିଜନ ଏବଂ ତା ସହିତ ଯେତେ ଗରମ ଅଧିକ, ସେତେ ଅଧିକ ଏହି ପରିବାର ଡିମାଣ୍ଡ ମଧ୍ୟ ବଢିଥାଏ। କାକୁଡିକୁ ଓପନ ଫିଲ୍ଡରେ ବହୁତ କମ ଚାଷୀ ଭାଇମାନେ ଲଗାନ୍ତି ଏବଂ ତା ଛଡା ଏହାକୁ ପଲି ହାଉସରେ କିମ୍ବା ଅନ୍ୟାନ୍ୟ ସିଷ୍ଟମରେ ସବୁଠାରୁ ଅଧିକ ଲଗେଇଥାନ୍ତି ଚାଷୀ ଭାଇମାନେ। ଏହାର ମଣ୍ଡିରେ ସପ୍ଲାଏ ବହୁତ ଲିମିଟେଡ ଥାଏ, ତେଣୁ ଏହାର ଡିମାଣ୍ଡ ସବୁବେଳେ ଅଧିକା ଥାଏ। ଏହାକୁ ଓପନ ଫିଲ୍ଡରେ ଲଗାଇବା ଦ୍ୱାରା ଆପଣଙ୍କୁ କିଛି କ୍ରପ୍ କଭର ଖର୍ଚ୍ଚ କିମ୍ବା ମଲଚିଂ ପାଇଁ ଖର୍ଚ୍ଚ ହେବାକୁ ପଡେ ନାହିଁ। ଏବଂ ଏହାକୁ ଯଦି ଠିକ ସମୟରେ ଆପଣ ଲଗେଇ ପାରିବେ, 28ରୁ 32 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବଜାରରେ ଏହାକୁ ଦର ମିଳିଥାଏ। ଜାନୁଆରୀ ମାସରେ ଲଗେଇଥିବା ପରିବାମାନଙ୍କ ଭିତରୁ ଅଧିକା ବଜାର ଦର କରିବା ପାଇଁ ଏକ ପ୍ରୋ ଟିପ୍ ଆପଣଙ୍କୁ କହିବାକୁ ଯାଉଛି। ତେବେ ତାହା ହେଉଛି ଆପଣ ଏଇ ସବୁ ପରିବାମାନଙ୍କୁ ନର୍ସରୀ ତିଆରି କରିବା ପରେ ଏହାକୁ ବ୍ୟବହାର କରିବା ଦରକାର। ଏବଂ ସେହିପରି ଯେଉଁ ଲତା ଜାତୀୟ ଗଛ ଯଦି ଆପଣ ଲଗାଇବା ପାଇଁ ଯାଉଛନ୍ତି, ତେବେ 26 ଜାନୁଆରୀ ପରେ ଆପଣ ଏହାକୁ ଓପନ ଫିଲ୍ଡରେ ଆପଣ ଆରାମସେ ଏହାକୁ ଲଗେଇ ପାରିବେ। ତେବେ ଏହି ପରିବାମାନଙ୍କ ପାଇଁ ପ୍ଲାଷ୍ଟିକ ପ୍ରୋଟ୍ରେ 50 ହୋଲ କିମ୍ବା ତାଠାରୁ ଅଧିକା ହୋଲ ଥିବା ମାନଙ୍କ ପାଇଁ ନର୍ସରୀ ବ୍ୟବହାର କରନ୍ତୁ ଏବଂ ତାପମାତ୍ରା ଯେତେବେଳେ ଅନୁକୂଳ ହେବ, ସେତେବେଳେ ଆପଣଙ୍କୁ ଟ୍ରାନ୍ସପ୍ଲାଣ୍ଟ କିମ୍ବା ପ୍ଲାଣ୍ଟେସନ ଆପଣ କରିପାରିବେ। ଏହା ଦ୍ୱାରା ଆପଣଙ୍କୁ ଗୋଟେ ମାସ ଯାଏ ଆପଣଙ୍କୁ ଆଗକୁ ରହିପାରିବେ। ତେବେ ଏତିକି ଧ୍ୟାନ ଦେବେ ଯେ ଆପଣ ପ୍ଲାଣ୍ଟେସନ କରିବା ସମୟରେ ଯେମିତି ଏହାର ମୂଳ କିମ୍ବା ଚେର ଯେମିତି ଡିଷ୍ଟର୍ବ ନ ହୁଏ। ଏବଂ ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ନର୍ସରୀରେ କୋକୋପିଟ୍ ସହିତ ଭର୍ମି କମ୍ପୋଷ୍ଟ ମଧ୍ୟ ଦିଅନ୍ତୁ। ଏହି କୋକୋପିଟ୍ ଦ୍ୱାରା ମୂଳ ଡିଷ୍ଟର୍ବ ହେବାର ଚାନ୍ସ ନଥାଏ। ଏହା ଦ୍ୱାରା ଗଛ ମଧ୍ୟ ସୁସ୍ଥ ହୋଇଥାଏ, ଯାହାଦ୍ୱାରା ଆପଣ ଫସଲ 20ରୁ 25 ଦିନ ଯାଏ ଆଗକୁ ରହିପାରିଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ସେଇ 5ଟି ପରିବା ଯାହା ଆପଣ ଜାନୁଆରୀ ମାସରେ ଲଗେଇ ପାରିବେ ଏବଂ ତା ସହିତ ବହୁତ ଭଲ ଲାଭ ପାଇପାରିବେ ଏବଂ ତା ସହିତ ସେଇ ପ୍ରୋ ଟିପ୍ ଯାହାଦ୍ୱାରା ଆପଣଙ୍କୁ ଗୋଟେ ମାସ ଯାଏ ଆଗକୁ ଯାଇପାରିବେ। ତେବେ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ।